ପର୍ବ ପାଇଁ କୁଚିଣ୍ଡା ଉପଖଣ୍ଡର ଗାଁ ଚଳଚଞ୍ଚଳ। ପଣ୍ଡିତମାନେ ଲଗ୍ନ ନିର୍ଦ୍ଧାରଣ କରିବା ପରେ ଆରମ୍ଭ ହୋଇଯାଇଛି ନୂଆଖାଇ ପ୍ରସ୍ତୁତି।
ବରଷକେ ଥରେ ହୋ ଆସିଛେ ପାରେ ନୂଆ ନୂଆ ନୂଆଖାଇ।
ଯିଏ ଯେଉଁଠି ଥାଆନ୍ତି, ନୂଆଖାଇ ଲଗ୍ନ ସ୍ଥିର ହେବା ପରେ ସମସ୍ତେ ଘର ମୁହାଁ ହୋଇଥାନ୍ତି। ଘରଦ୍ୱାର ସଫା ସହ କିଣାବିକାରେ ଲାଗି ପଡ଼ିଛନ୍ତି ଲୋକେ। କପଡ଼ା ଦୋକାନଗୁଡ଼ିକରେ ବି ପ୍ରବଳ ଭିଡ଼ ହୋଇଛି। ନୂଆଖାଇରେ ନୂଆ ଲୁଗା ପିନ୍ଧି ପରିବାରର ସମସ୍ତେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି। ପରେ ଛୋଟମାନେ ଗୁରୁଜନଙ୍କୁ ଜୁହାର କରି ଆଶୀର୍ବାଦ ନେଇଥାନ୍ତି।
ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ଏଇଟା ପଶ୍ଚିମ ଓଡ଼ିଶାରେ ବିଶେଷ କରିକିରି ଧୁମଧାମରେ ପାଳନ ହେସି। ଇନେ ପରିବାରର ଯିଏ ଯେନ୍ ଆଡ଼େ ଥିଲେ ବି ସଭେ ଏକାନେ ଭେଟ ହୋଇକିରି ଏକା ସାଙ୍ଗେ ନୂଆଖାଇ ପାଳନ କରସନ୍। ଭାଦ୍ରବ ଶୁକ୍ଲ ପଞ୍ଚମୀ ଏବେ ପୁରା ଫିକ୍ସড ହୋଇଯାଇଛି ତାର ଡେଟ୍ଟା। ସେଇଦିନ ହିଁ ପୁରା ସାରା ପଶ୍ଚିମ ଓଡ଼ିଶାର ସମସ୍ତେ ସମସ୍ତଙ୍କର ଘରେ ସମସ୍ତ ପରିବାର ଏକାଠାଙ୍ଗେ ମିଳିମିଶିକିରି ଏକା ସାଙ୍ଗେ ଖାଏସନ୍।
ସବୁ ବର୍ଷ ଲେଖେ ଆମର ଏଇଟା ଗଣପର୍ବ ଏ, କୃଷି ଭିତ୍ତିକ ପର୍ବ ଏ ନୂଆଖାଇଟାକ। ସେଇ ବଛର ଆମେ କାଣା ଆସି ଆମର ଇଷ୍ଟଦେବୀ ମା ସମଲେଇ ଯେନ୍ ଅଛନ୍, ତାଙ୍କନେ ନବାନ୍ନ ଭୋଗ ଲାଗ୍ସି। ନବାନ୍ନ ଭୋଗ ଲାଗି ସାରିଲା ପରେ ଆମେ ବଡ଼ା ଧୁମଧାମନେ ପାଳନ କରସୁଁ। ଆଉ ଇତାର ଲାଗି ପ୍ରସ୍ତୁତି ଆମେ ପ୍ରାୟ 10-15 ଦିନ ଆଘନୁ ଆରମ୍ଭ କରିଦେସୁଁ।
ଗାଁର କାଲୋ ଗ୍ରାମଦେବତୀଙ୍କ ପାଖରେ ପୂଜାର୍ଚ୍ଚନା କରି ଘରକୁ ଘର ଯାଇ ନୂଆ ଧାନ ପହଞ୍ଚାଇଥାଏ। ଘର ଦୁଆର ମୁହଁରେ ଧାନ ସୀସା ଲଗାଇ ନୂଆଖାଇ ତାରିଖ ଜଣାଇଥାଏ। ପରେ ପ୍ରଥମ କରି ଉତ୍ପାଦିତ ଶସ୍ୟ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନୈବେଦ୍ୟ ଅର୍ପଣ କରି ନବାନ୍ନ ଖାଇଥାନ୍ତି।
ଆଗାମୀ 3 ତାରିଖ ଦିନ ଆମର 10:05ନୁ 10:20 ଭିତରେ ପ୍ରଥମେ ସେନେ ନୂଆ ଚାଉଳ ବା ଆମର ଅନ୍ନ ସେନେ ଲାଗି ହେବା। ତାପରେ ସମଗ୍ର ପଶ୍ଚିମ ଓଡ଼ିଶାରେ ସେଇ ଏକା ଟାଇମ୍ନେ ଆମେ ସମସ୍ତେ ଏଇଟା ଖାଇମୁ।
ସର୍ବପ୍ରଥମେ ତ ଆମର ସମଲେଶ୍ୱରୀ ମାଆଙ୍କ ଠାରେ ନୂଆ ଚାଉଳ ଭୋଗ ଲଗା ହୁଏ। ଆଉ ତାପରେ ଯାଇକରି ତାମାନେ ଆମର ଗ୍ରାମବାସୀମାନେ ସମସ୍ତେ ପରିବାର ସହ ବସିକରି ନୂଆ ଚାଉଳ ଖାଆନ୍ତି।
ନୂଆଖାଇ ପର୍ବ ପାଇଁ ପ୍ରସ୍ତୁତି ଜୋରସୋର ଚାଲିଥିବା ବେଳେ ଆସନ୍ତା 3 ତାରିଖରେ ପାଳନ ହେବ ଏହି ପର୍ବ।